ତମେ କ'ଣ ଭାବିଛ, ଏ ଦଳ ବଦଳ ଘୋଡ଼ା ବେପାରରେ ନିଜକୁ ବିକ୍ରି କରିଦେବା ପାଇଁ ମୁଁ ଏମ୍ଏଲ୍ଏ ସାଜିଛି? ଯେଉଁ ଲୋକମାନେ ମୋତେ ଏଠିକି ପଠେଇଛନ୍ତି, ସେମାନଙ୍କ ବିଶ୍ୱାସରେ ମୁଁ ବିଷ ଦେବି ଏଇ 5 ଲକ୍ଷ ଟଙ୍କା ପାଇଁ? ହେ, ଏଇ ସାମ୍ବାଦିକ ଭାଇମାନେ ଆଜି ତମ ଆଗରେ ବିଚାରପତିର ଆସନରେ ବସିଛନ୍ତି, ଆଉ ସେମାନଙ୍କ ଆଗରେ ତମେ ଚୋର ଭଳି ବସିଛ। କାଲି ଯେତେବେଳେ ସେମାନେ ଏଇ ସମ୍ବାଦକୁ ବିଭିନ୍ନ ଖବରକାଗଜମାନଙ୍କରେ ଲେଖିବେ, ସେତେବେଳେ ଲୋକମାନେ ତମକୁ ବେଇଜ୍ଜତ କରିବେ, ତମ ମୁହଁରେ ଛେପ ପକେଇବେ, ବିଚ୍ ବଜାରରେ ଟେକା ମାରି ତମ ମୁଣ୍ଡ ଫଟେଇ ଦେବେ। ଆଉ ସେତେବେଳେ ତମେ ବୁଝିବ, ଏ ଦେଶର ଶୋଇଥିବା ଜନତା ଥରେ ଜାଗିଲେ କେତେ ଭୟଙ୍କର ହେଇପାରନ୍ତି। ଏ ଦେଶର ଚାରିଆଡ଼େ ନିଆଁ ଜଳିବ, ନିଆଁ। ହେଁ, ଆସୁଛି ଆଜ୍ଞା, ନମସ୍କାର।